ବଡ଼ ବଡ଼ ଚକାଖି ବଳିଆର ଭୁଜ ଦେଖି ଆନନ୍ଦେ ବିଭୋର ହୁଏ ମନ ମୋହର। ବଡ଼ ବଡ଼ ଧଣ୍ଡାମାଳ ଲମ୍ବି ଅଛି ପାଦ ତଳ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ତୁମ୍ଭର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ମହାବୀରଙ୍କର ମାଜଣା ଏବଂ ନୀଳଚକ୍ର ମାଜଣା ମଧ୍ୟ ଦର୍ଶନ ଆମେ କରିବା ଆଉ କିଛି ସମୟ ଭିତରେ। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଗରୁଡ଼ ମହାରାଜ କିପରି ଭାବରେ ହାତକୁ ଯୋଡ଼ି ବିନୀତ ଭାବରେ ବିନୀତ ନନ୍ଦନ ପ୍ରଭୁଙ୍କର ପରମ ଭକ୍ତ ଗରୁଡ଼ ଅଛନ୍ତି ଏବଂ ହନୁମାନଜୀ ଅଛନ୍ତି। ତେଣୁ ଗୁମୁଟ ହନୁମାନ ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ମାଜଣା ହେବେ, ସିନ୍ଦୁର ଲାଗି ହେବେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ବିଶ୍ୱ ବ୍ରହ୍ମାଣ୍ଡରେ ଏକମାତ୍ର ମନ୍ଦିର ଯେଉଁଠି ମନ୍ଦିରର ଚୂଡ଼ାଦେଶରେ ଦେବତା ଅଛନ୍ତି ଏବଂ ସେ ଦେବତାଙ୍କର ମଧ୍ୟ ଅର୍ଚ୍ଚନା କରାଯାଇଥାଏ। ଇଏ ଏକମାତ୍ର, ଆଉ ଅନ୍ୟତ୍ର ଆପଣ କେଉଁଠି ଦେଖିବାକୁ ପାଇବେ ନାହିଁ ଯେ କେଉଁ ମନ୍ଦିରର ଚୂଡ଼ାରେ ଦେବତା ଥିବେ ଏବଂ ସେ ଅର୍ଚ୍ଚନା ତାଙ୍କର କରାଯାଉଥିବ। ଇଏ ଏକମାତ୍ର। ତେଣୁ ଶ୍ରୀକ୍ଷେତ୍ରରେ ଯଦି ଆପଣ ଦେଖିବେ ହନୁମାନଙ୍କର ଉପାସନା, ଚାରିଦ୍ୱାରେ ରହିଛନ୍ତି ହନୁମାନ। ହନୁମାନ କେଉଁଠି ନାହାନ୍ତି? ହନୁମାନ ପ୍ରତ୍ୟେକ ସ୍ଥାନରେ ଏଠି ଆପଣ ଦେଖିବେ। ତେଣୁ ଇଏ ଶ୍ରୀମନ୍ଦିରରେ ପ୍ରବେଶ କରୁ କରୁ ଚାରିଦ୍ୱାର ପଟେ ଆପଣ ପ୍ରବେଶ କଲାବେଳେ ହନୁମାନ ଅଛନ୍ତି। ଶ୍ରୀମନ୍ଦିର ଭିତରେ ହନୁମାନ, ଶ୍ରୀମନ୍ଦିର ବାହାରେ ହନୁମାନ। ତ ହନୁମାନଙ୍କର ଉପାସନା, ଆହା ନୀଳଚକ୍ର ପତିତ ପାବନବାନ। ତେଣୁ ହନୁମାନଙ୍କର ଯଦି ଆପଣ ଦେଖିବେ ଉପାସନା ଇଏ, ତେଣୁ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ରାବତାର। ତେଣୁ ତାଙ୍କର ବିଭିନ୍ନ ନାମ ରହିଛି ଏବଂ ହନୁମାନ ହେଉଛନ୍ତି 7 ଜଣ ଚିରଞ୍ଜୀବୀଙ୍କ ମଧ୍ୟରୁ ଜଣେ ଅନ୍ୟତମ। କାରଣ ଦେଖିଥିବେ ପୁରାଣମାନଙ୍କରେ ଯେଉଁ ଉଲ୍ଲେଖ ରହିଛି, ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପା ଏବଂ ପରଶୁରାମ, ଇଏ ହେଉଛନ୍ତି ଚିରଞ୍ଜୀବୀ, 7 ଚିରଞ୍ଜୀବୀ। ଆଉ ଏଇ 7 ଜଣଙ୍କ ମଧ୍ୟରୁ ହନୁମାନ ହେଉଛନ୍ତି ଅଧିକ ଲୋକପ୍ରିୟ ଏବଂ ବ୍ୟାପକ ଭାବରେ ଆରାଧିତ ଦେବତା ହେଉଛନ୍ତି ହନୁମାନ। ଏବଂ ତାଙ୍କର ଅନେକ ନାମ, ହନୁମନ୍ତ, କେଶରୀ ନନ୍ଦନ, ମହାବୀର, ମାରୁତି, ଆଞ୍ଜନେୟ, ପବନସୁତ ଇତ୍ୟାଦି ଅନ୍ୟ ନାମ। ଆଉ ପିଲାବେଳୁ ବାଲ୍ୟକାଳରୁ ହନୁମାନଜୀ ମହାରାଜ ସବୁ ଦେବତାଙ୍କର ପ୍ରିୟ ପାତ୍ର। ଶିବ, ବିଷ୍ଣୁ, ବାୟୁ, ଅଗ୍ନି, ଇନ୍ଦ୍ର ପ୍ରଭୃତି ଏ ଦେବତାମାନଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ ହୋଇଛନ୍ତି, ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି ଏବଂ ଶକ୍ତି ପ୍ରାପ୍ତ ହୋଇଛନ୍ତି ସେ। ଏବଂ ଅନନ୍ତ ଶକ୍ତିର ଅଧିକାରୀ ହେଉଛନ୍ତି ହନୁମାନ। ଏବଂ ତାଙ୍କର ନାମ କ'ଣ ନା ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତି କେ ସଙ୍ଗୀ, ମହାବୀର ହନୁମାନ। ତେଣୁ ଆପଣ ଦେଖିବେ ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ବିଚକ୍ଷଣତା, କର୍ମ ତତ୍ପରତା, ଅକୁଣ୍ଠିତ ସେବା, ସଂଯମ, କର୍ମ ନିପୁଣତା, ମଲ୍ଲବିଦ୍ୟା, କ୍ରୀଡ଼ା, ସାଧନ, ଆତ୍ମରକ୍ଷା, ଶତ୍ରୁ ବିନାଶ, ପ୍ରତ୍ୟୁତ୍ପନ୍ନମତିତା ଆଦିର ପ୍ରତୀକ ହେଉଛନ୍ତି ହନୁମାନ। ହନୁମାନ କୋଉଠି ନାହାନ୍ତି? ରାମ ଦୁଆରେ ତୁମ ରଖବାରେ। ପ୍ରଭୁଙ୍କୁ ଛାଡ଼ିକିରି କୁଆଡ଼େ ଯିବେନି। ପ୍ରଭୁ ଯୋଉଠି ମହାବୀର ସେଇଠି, ଯୁଗେ ଯୁଗେ ପ୍ରଭୁଙ୍କ ପାଖରେ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଳିଂ ବାଷ୍ପବାରି ପରିପୂର୍ଣ୍ଣ ଲୋଚନಂ ନମାମି ମାରୁତିରାକ୍ଷାସହନ୍ତକମ୍।
ଚାରିପଟେ ଯେଉଁ ମଠମାନଙ୍କର ଅବସ୍ଥିତି, ମଠମାନ ରହିଛନ୍ତି, ସେ ମଠରେ ଯେଉଁ ସାଧୁ ସନ୍ତମାନେ ନିତ୍ୟ ରାମ ନାମ ଉଚ୍ଚାରଣ କରୁଛନ୍ତି, ସେ ରାମ ନାମକୁ ଶୁଣୁଛନ୍ତି ଗୁମୁଟ ହନୁମାନ ଏଇ ସ୍ଥାନରେ ରହିକିରି ଏବଂ ଦେଉଳର ଶୀର୍ଷରେ ରହିକିରି ଶ୍ରୀମନ୍ଦିର ଚୂଡ଼ାଦେଶରୁ ରକ୍ଷା କରିବା ଅର୍ଥେ ମହାବୀର ଏଠି ଅଛନ୍ତି। ହନୁମାନ କୋଉଠି ନାହାନ୍ତି, ଯୋଉଠି ଦେଖିବେ ଆପଣ ସେଇଠି ହନୁମାନ। ତ୍ରେତୟା ଯୁଗରେ ଭଗବାନଙ୍କର ରଘୁନାଥଙ୍କର ଅତି ପ୍ରିୟ ଭକ୍ତ ଆଜ୍ଞା। ଆଉ ହନୁମାନ ରାମ ଭକ୍ତ ହିସାବରେ ଯୁଗେ ଯୁଗେ ପୂଜା ପାଇ ଆସୁଛନ୍ତି, କାରଣ ବର ପାଇଥିଲେ, ଚାରୋ ଯୁଗ ପରତାପ ତୁମ୍ହାରା ହୋୟ ପର ସିଦ୍ଧି ଜଗତ ଉଜିଆରା। ଚାରୋ ଯୁଗ ପରତାପ ତୁମ୍ହାରା ହୋୟ ପର ସିଦ୍ଧ ଜଗତ ଉଜିଆରା। ଚାରି ଯୁଗରେ ତୁମର ପ୍ରତାପ, ଚାରି ଯୁଗରେ ଆପଣ ଅଜର ଅମର। କାରଣ ମା ସୀତା ବର ଦେଇଥିଲେ। କ'ଣ ବର ଦେଇଥିଲେ ମା ସୀତା? ତିନି ଗୋଟି ବର ପ୍ରଦାନ କରିଥିଲେ। ତିନି ଗୋଟି ବର କ'ଣ କ'ଣ ନା, ପ୍ରଥମ ବର ଦେଲେ, ହନୁମାନ ଯେତେବେଳେ ମାଙ୍କୁ ଯାଇକରି ମୁଦ୍ରିକାଟି ଦେଇଛନ୍ତି ଅଶୋକ ବାଟିକାରେ, ମା ପ୍ରସନ୍ନ ହେଇକରି ପଚାରିଲେ, କହିଲେ ଇଏ ନର ଆଉ ବାନରଙ୍କ ଭିତରେ ବନ୍ଧୁତା କେମିତି ହେଲା? ପ୍ରଭୁ ତୁମକୁ କେମିତି ଭେଟ ହେଲେ, କେମିତି ବନ୍ଧୁତା ହେଲା? ହନୁମାନ ସବୁ କଥା କହିଲେ। କହିଲେ ମା ସମସ୍ତ କଥା କହିଲେ, ସୁଗ୍ରୀବଙ୍କ କଥା, ବାଳୀଙ୍କ କଥା, ସମସ୍ତ କଥା ଯେତେବେଳେ କହିଦେଲେ, ମା ପଚାରିଲେ, ରାବଣ ପାଖରେ, ରାବଣ ମହାଶକ୍ତିଶାଳୀ ନିଶାଚର, ଅନେକ ରାକ୍ଷସ ଅଛନ୍ତି, ତୁମେ ମାଙ୍କଡ଼ମାନେ କେମିତି ଯୁଦ୍ଧ କରିବ? ହନୁମାନ ସେଠି ବିରାଟ କାୟ ରୂପ ଦେଖେଇଲେ ଆଜ୍ଞା। କନକ ବରନ ତନ ତେଜ ବିରାଜା ମାନହୁ ଅପର ଗିରି ନ କର ରାଜା। ସିଂହ ହିଁ ସିଂହନାଦ କରିବାର ହିଁ ବାରା। ତେଣୁ ବିରାଟ କାୟ ରୂପ। ଆଉ ସେ ରୂପକୁ ଦେଖିକିରି ମା ଜାନକୀ ଡରିଗଲେ, କାହିଁକି ନା ସୀତା ଚିତ୍ର ଲିଖିତ କପି ଦେଖି ଡେରାଇ। ମା ସୀତା ଜାନକୀ ମାଙ୍କଡ଼ର ଚିତ୍ରକୁ ଦେଖିଦେଲେ ଡରିଯାଆନ୍ତି ସୁକୁମାରୀ ଭଗବତୀ। ଜୟ ଜନକ ନନ୍ଦିନୀ ଜଗତ ବନ୍ଦିନୀ ଜନ ଆନନ୍ଦିନୀ ଜାନକୀ ରଘୁବୀର ନୟନ ଚକୋର ଚନ୍ଦିନୀ ବଲ୍ଲଭା ପ୍ରିୟ ପ୍ରାଣକୀ। ଭଗବତୀ ଜାନକୀ ମାଙ୍କଡ଼ର ଚିତ୍ରକୁ ଦେଖିଦେଲେ ଡରିଯାଆନ୍ତି ଏବଂ ମହାବୀରଙ୍କର ଏଡ଼େ ବଡ଼ ରୂପକୁ ଦେଖିକିରି ଭୟଭୀତ ଏବଂ ହନୁମାନ ଶାନ୍ତ ହେଇଗଲେ। ଆଉ ସେଇଠି ତିନିଟା ବର ଦେଇଛନ୍ତି। କ'ଣ କ'ଣ ସେ ବର? କହିଲେ ଅଜର ଅମର ଗୁଣ ନିଧି ସୁତ ହୋ କରହୁଁ ବହୁତ ରଘୁନାୟକ ଛୋ। କହିଲେ ଅଜର ହେଇଯାଅ, ଅମର ହେଇଯାଅ। ଆଳତି ହେଲାଣି, ପ୍ରଣାମ କରିଦେବା ହନୁମାନଙ୍କୁ। ଦେଖୁଛନ୍ତି ଆପଣ, ଗରୁଡ଼ ସେବକ, ଧ୍ୱଜାବନ୍ଧା ସେବକ, ଚୁନରା ସେବକ ମହାବୀରଙ୍କର ଆଳତି କରୁଛନ୍ତି। ମାଜଣା ସରି ଚୁଆ ଲାଗି ଭଲ ଭାବରେ ଚୁଆ ଟିକେ ଲାଗି ହେଇକିରି ମାଜଣା ଭଲ ଭାବରେ ପୁଣି ଗାଧେଇ ସାରିଲେ ସିନ୍ଦୁର, ସିନ୍ଦୁର ପରେ ପରେ କୁଞ୍ଚ ପିନ୍ଧିବେ। ବସ୍ତ୍ର ଯାହା ରହିଥାଏ ବସ୍ତ୍ରକୁ ପରିଧାନ କରିସାରିବା ପରେ ପୁଷ୍ପମାଳ, ଚନ୍ଦନ ଇତ୍ୟାଦି ଯାହା ସେ ନେଇଥିବେ ଅର୍ପଣ କରିବେ। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ଚୂଡ଼ା ଆଦେଶରେ ଆଉ ଗୋଟେ ଆଳତି, କର୍ପୂର ଆଳତି, ତାପରେ ବତୀ ଆଳତି। ଇଏ ଆଳତି ହନୁମାନଜୀ ମହାରାଜଙ୍କୁ କରାଯାଉଛି, ଭକ୍ତ ରାଜ ମତି ଧୀର। ତେଣୁ ଯେଉଁଠି ଭଗବାନଙ୍କର କଥା ହେବ ସେଇଠି ଯାଇକରି ହନୁମାନ କୌଣସି ନା କୌଣସି ରୂପରେ ବସିବେ, ପ୍ରଭୁଙ୍କର କଥା ଆଗକୁ ଶୁଣିବେ। ଏବଂ ସେ ହନୁମାନଙ୍କୁ ମା ସୀତା ତିନିଟା ବର ଦେଇଥିଲେ। କହିଲେ ହେ ହନୁମାନ, ତୁମେ ଅଜର ହେଇଯାଅ, ଅମର ହେଇଯାଅ, ଗୁଣର ନିଧାନ ହେଇଯାଅ। ଅଜର କରିଦେଲେ, କହିଲେ ଆଉ ମରିବନି, ଆଉ ମାନେ ଅଜର ଜରା ଅବସ୍ଥା ଆସିବନି ତୁମର, ବୃଦ୍ଧ ହେବନି, ଅମର, ମୃତ୍ୟୁ ନାହିଁ ଏବଂ ଗୁଣର ନିଧାନ, ଅଜର ଅମର ଗୁଣ ନିଧି ସୁତ ହଉ। ଅଜର କରିଦେଲେ, ବାର୍ଦ୍ଧକ୍ୟ ଆସିବ ନାହିଁ, ମୃତ୍ୟୁ ଆସିବ ନାହିଁ, ଅମର ହେଇଗଲେ ହନୁମାନ। ତଥାପି ହନୁମାନ ଖୁସି ହେଲେନି। ଚିନ୍ତା କଲେ, ଆମକୁ ଯଦି ଅଜର ଅମର ବର ମିଳିଯିବ, ଆମେ ଆଉ ଇନ୍ଦ୍ରଚନ୍ଦ୍ର ମାନିବା? କିନ୍ତୁ ଭକ୍ତରାଜ ପ୍ରସନ୍ନ ନାହାନ୍ତି ଅଜର ଅମର ମାନେ ବରରେ। ମା ସୀତା କହିଲେ ମୁଁ ଅଜର କରିଦେଲି, ଅମର କରିଦେଲି, ତଥାପି ଖୁସି ନାହଁ, ଆଉ କି ବର ଦେବି? କି ଅମର ବର ପାଇଁ ପରା କେତେ କେତେ ରାକ୍ଷସ ତପସ୍ୟା କରୁଛନ୍ତି, ତାଙ୍କୁ ମିଳୁନି। ମା ସୀତା ଆଉ ଗୋଟେ ବର ଦେଲେ, ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। କହିଲେ ଅଷ୍ଟସିଦ୍ଧିର ଦାତା ହେଇଯାଅ, ଅଷ୍ଟସିଦ୍ଧି ନବନିଧିର ଦାତା ହେଇଯାଅ। ଆଉ ଅଷ୍ଟସିଦ୍ଧି ନବନିଧି କେବଳ ହନୁମାନଙ୍କ ପାଖରେ ଆଉ ଶିବଙ୍କ ପାଖରେ। ତେଣୁ ତଥାପି ହନୁମାନ ଖୁସି ନୁହଁ। ଅଜର କଲେ, ଅମର କଲେ, ଗୁଣର ନିଧାନ କରିଦେଲେ, ଅଷ୍ଟସିଦ୍ଧି ନବନିଧିର ଦାତା କରିଦେଲେ, ତଥାପି ଖୁସି ନୁହଁ, ତଥାପି ପ୍ରସନ୍ନ ନୁହଁ ହନୁମାନ ବୀର ବିକ୍ରମ ବଜରଙ୍ଗ ବଲି। ମା ସୀତା କହିଲେ, ତାହେଲେ କ'ଣ କେଉଁ ବର ଦେଲେ ଖୁସି ହେବ? ମା ସୀତା ଆଉ ଗୋଟେ ବର ଯେତେବେଳେ ଦେଇଛନ୍ତି, ହନୁମାନଙ୍କ ଆଖିରୁ ଧାର ଧାର ହେଇକିରି ଲୁହ ବହି ପଡ଼ିଲା। କହିଲେ, କରହୁ ବହୁତ ରଘୁନାୟକ ଛୋହୁ। କହିଲେ, ହେ ହନୁମାନ, ତୁମେ ଭଗବାନଙ୍କୁ ଭଲ ପାଉଥିଲ, ମୁଁ ତୁମକୁ ଆଜି ବର ଦେଉଛି, ଭଗବାନ ଆଜିଠୁ ତୁମକୁ ପୁତ୍ର ପରି ସ୍ନେହ କରିବେ, ପୁଅ ପରି ଭଲ ପାଇବେ। ହନୁମାନ କହିଲେ, ମା, ମୁଁ ତ ଏଇ ବର ଚାହୁଁଥିଲି। ତେଣୁ ବର ପାଇଛନ୍ତି ହନୁମାନଜୀ ମହାରାଜ। ଏବଂ ଆଜି ପୁତ୍ରଦା ଏକାଦଶୀ, ମଦନ ମୋହନ ଆଜ୍ଞାମାଳ ପାଇ ବିମାନ ବୁଡ଼ୁ ସେବକଙ୍କ ଦ୍ୱାରା। ତେଣୁ ଆଜି ଏକାଦଶୀର ସ୍ୱତନ୍ତ୍ର ବେଢ଼ା ନୀତି ଯେଉଁ ରହିଥାଏ, ଏକାଦଶୀ ବେଢ଼ା, ଆଜି ପୁତ୍ରଦା ଏକାଦଶୀ। ଏବଂ ଆଜି ରାତ୍ରରେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଆପଣ ଦେଖିପାରିବେ ପୁତ୍ରଦା ଏକାଦଶୀର ମହାଦୀପ ଦର୍ଶନ ରାତ୍ର ସମୟରେ। ତେଣୁ ହନୁମାନଙ୍କର ଆଳତି ସରିଲା, ମାଜଣା ସମ୍ପନ୍ନ, ମାଳ ପୁଷ୍ପ ମାହାର୍ଦ୍ଦମାଳ ପରିଧାନ କରିଛନ୍ତି ବୀର ବିକ୍ରମ ବଜରଙ୍ଗ ବଲି ଆଞ୍ଜନେୟ ଏବଂ ପତିତ ପାବନ ନାରାୟଣଙ୍କର ମଧ୍ୟ ସୁନ୍ଦର ଦର୍ଶନ ଆଜି ସଂକ୍ରାନ୍ତିରେ। ଆଜି ସଂକ୍ରାନ୍ତି ଏକାଦଶୀ, କେଡ଼େ ସୁନ୍ଦର ଦିନ ଆଜି କହିଲେ। ଏବଂ ଏଠି ଏ କ୍ଷେତ୍ରରେ ଆପଣ ଦେଖିବେ, ଯେଉଁଠାରେ ରାମ କଥା, ରାମଚରିତ ମାନସ ପଠନ, କୀର୍ତ୍ତନ, ଆଧ୍ୟାତ୍ମିକ ଆଲୋଚନା ହୁଏ, ସେଠାରେ ସ୍ୱୟଂ ହନୁମାନ ଅଦୃଶ୍ୟ ଭାବରେ ଉପସ୍ଥିତ ହୋଇକରି ମାନେ ଭଗବାନଙ୍କର କଥା ଶୁଣନ୍ତି ବୋଲି ବିଶ୍ୱାସ ରହିଛି, ପବନ ପୁତ୍ର। ଆଉ ଶ୍ରୀକ୍ଷେତ୍ର ସମଗ୍ର ଉତ୍କଳରେ ସୌର ବର୍ଷର ପ୍ରଥମ ଦିବସ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତିର ହନୁମାନଙ୍କର ଜନ୍ମୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ କରାଯାଏ। ଏବଂ ଏ କ୍ଷେତ୍ରରେ ଦେଖିବେ ସାତ ସାହି ଭିତରେ ଯେଉଁ ବିଭିନ୍ନ ସବୁ ରହିଛି ଜାଗା, ଆଖଡ଼ା, ତା ଭିତରେ ବୀର ହନୁମାନଙ୍କର ଜୟନ୍ତୀ ଉପଲକ୍ଷେ ବିଶେଷ ପୂଜାର୍ଚ୍ଚନା ସହ ଘଣ୍ଟ ଘଣ୍ଟା ମର୍ଦ୍ଦଳ ମଧ୍ୟ ବାଜିଥାଏ। ଧୂପ କାଠି ଲଗାଉଛନ୍ତି, ଧୂପ ଅର୍ପଣ କଲେ ହନୁମାନଙ୍କୁ, ଧୂପ ଦୀପ ଗନ୍ଧ ପୁଷ୍ପେ ନୈବେଦ୍ୟ ପଞ୍ଚଦିକ୍ରମାଦ। ତେଣୁ ଆପଣ ଦେଖିବେ ଏ କ୍ଷେତ୍ରରେ ଅନେକ ସ୍ଥାନରେ ହନୁମାନ। ତେଣୁ ହନୁମାନଙ୍କର ବିଗ୍ରହ ଆପଣ ଚତୁର୍ଦିଗରେ ଆପଣ ଦେଖିବେ। ପୁରୀରେ ରାମାନନ୍ଦୀ ସମ୍ପ୍ରଦାୟର ବହୁ ସନ୍ଥ କେତେକ ମଠ ସ୍ଥାପନ ପୂର୍ବକ ମହାବୀରଙ୍କୁ ପ୍ରତିଷ୍ଠା କରିବା ସମେତ ଅନ୍ୟାନ୍ୟ ସମ୍ପ୍ରଦାୟ ଏବଂ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ଅଞ୍ଚଳରେ କେତେକ ମହାବୀର ମନ୍ଦିରମାନ ସବୁ ରାଜପୃଷ୍ଠପୋଷକତାର ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ସିଦ୍ଧ ମହାବୀର, ଦରିଆ ମହାବୀର, ବିରାଡ଼ି ମହାବୀର, କାନପତା ମହାବୀର, ବର୍ଗୀ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର, ଶିରୁଳି ମହାବୀର ଏସବୁ ସୁରକ୍ଷା କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ କୁମୁଦ ମହାବୀରଙ୍କର ଦର୍ଶନ ଆପଣ କରୁଛନ୍ତି। ଇଏ ହେଲେ ଦକ୍ଷିଣ ଦ୍ୱାର ମହାବୀର, ମାନେ ଦକ୍ଷିଣ ଦ୍ୱାର ଅଛନ୍ତି ଦକ୍ଷିଣ ଦ୍ୱାର ମହାବୀର, ଏବଂ ସିଂହଦ୍ୱାର ଅଛନ୍ତି, ସିଂହଦ୍ୱାରରେ ପ୍ରବେଶ କରିବେ, ଭିତରେ ଆପଣ ଦେଖିବେ ଅଛନ୍ତି ଫତେ ହନୁମାନ। ପଶ୍ଚିମ ଦ୍ୱାରେ କାନବତା ହନୁମାନ, ଭିତରେ ବେଢ଼ା ଭିତରେ। ଦକ୍ଷିଣ ଦ୍ୱାର ରହିଲେ ବାରଭାଇ ହନୁମାନ, ଉତ୍ତର ଦ୍ୱାରେ ତପସ୍ୱୀ ହନୁମାନ, ଚକ୍ର ଅଷ୍ଟଭୁଜ ଚକ୍ରଧାରୀ ତପସ୍ୱୀ ହନୁମାନ। ଏଠି ଚୂଡ଼ାଦେଶରେ କୁମୁଦ ହନୁମାନଙ୍କର ଆପଣ ଗୁମୁଟ ହନୁମାନଙ୍କର ଦର୍ଶନ କରୁଛନ୍ତି। ତେଣୁ ଆପଣ ଦେଖିବେ ହନୁମାନଙ୍କର ଏଠି ଅନେକ କାର୍ଯ୍ୟ, ଏଠି ଅନେକ ହନୁମାନ ରହିଛନ୍ତି ଏ କ୍ଷେତ୍ରରେ। ଦକ୍ଷିଣ ଦ୍ୱାର ମହାବୀର, ବେଡ଼ି ହନୁମାନ, ବର୍ଗୀ ହନୁମାନ, ମକରଧ୍ୱଜ ହନୁମାନ, ସିଦ୍ଧ ମହାବୀର, ଶିରୁଳି ମହାବୀର। ତେଣୁ ହନୁମାନଙ୍କର ଆପଣ ପ୍ରତ୍ୟେକ ସ୍ଥାନରେ ଉପାସନା ହେଉଥିବାର ଦେଖିବେ। ଯେଉଁଠି ଦେଖିବେ ସେଇଠି ହନୁମାନ ହନୁମାନ। ବିରାଡ଼ି ମହାବୀର ପୁଣି ଅଛନ୍ତି।
ବିରାଡ଼ି ମହାବୀର। ବିରାଡ଼ି ମହାବୀର କାହିଁକି ତାଙ୍କର ନାମ ହେଲା ବିରାଡ଼ି ମହାବୀର? ଇଏ ହେଲେ ବିରଳ ମହାବୀର ଆଜ୍ଞା, ଯାହାଙ୍କର ନାମ ହେଉଛି ବିରାଡ଼ି ମହାବୀର। ମାର୍କଣ୍ଡେଶ୍ୱର ମନ୍ଦିର କାନ୍ଥରେ ପ୍ରାଚୀନ ସମୟରୁ ଇଏ ମହାବୀର ପ୍ରତିଷ୍ଠା ମାନେ ହୋଇଛନ୍ତି, ବିରାଡ଼ି ମହାବୀର। ଆଉ ଶ୍ରୀକ୍ଷେତ୍ରରେ ଏହି ସ୍ଥାନ ବ୍ୟତୀତ ଅନ୍ୟ ମନ୍ଦିର, ଜାଗା, ଆଖଡ଼ା ଇତ୍ୟାଦି ସ୍ଥାନରେ ଏଭଳି ମୂର୍ତ୍ତି ଉପାସନା ହେଉଥିବାର ଦୃଷ୍ଟିଗୋଚର ହୋଇନଥାଏ। ମାନେ ବିରାଡ଼ି ମହାବୀରଙ୍କ କଥା ଯେତେବେଳେ ଆସେ, ମାନେ ବିରାଡ଼ି ମହାବୀର ରୂପ ଧାରଣ ସମ୍ପର୍କରେ ସଂସ୍କୃତ ରାମାୟଣର ସୁନ୍ଦରାକାଣ୍ଡର ଦ୍ୱିତୀୟ ଅଧ୍ୟାୟରେ ଉଲ୍ଲେଖ ରହିଛି ଯେ ତାହା ହେଲା ଶ୍ରୀରାମଙ୍କର ଶ୍ରେଷ୍ଠ ଭକ୍ତ ହନୁମାନ ସୀତାଦେବୀଙ୍କୁ ଠାବ କରିବା ବେଳେ ଲଙ୍କାରେ ପହଞ୍ଚିଥିଲେ, କିନ୍ତୁ ସ୍ୱଶରୀରରେ ଲଙ୍କା ନଗରୀ ଭିତରକୁ ପ୍ରବେଶ କଲେ ଦ୍ୱାର ରକ୍ଷା ସୈନ୍ୟମାନେ ଜାଣିଯିବେ, ତେଣୁ କିପରି ନଗରୀ ମଧ୍ୟକୁ ପ୍ରବେଶ କରିବେ ଇଏ କଥା ଚିନ୍ତା କରି ଗୋଟେ ମାର୍ଜାର ବା ବିରାଡ଼ି ସଦୃଶ ରୂପ ପରି ରମଣୀୟ ରୂପ ଧାରଣ କରିକିରି ଲଙ୍କା ଭିତରକୁ ଯାଇଥିଲେ। ସେଥିପାଇଁ ତାଙ୍କ ନାମ ବିରାଡ଼ି ମହାବୀର। ଏବଂ ଲେଖା ଅଛି ମଧ୍ୟ ସୁନ୍ଦରାକାଣ୍ଡରେ ଏବଂ ଗୋସ୍ୱାମୀଙ୍କର ଭାଷାରେ ମଧ୍ୟ ଦେଖନ୍ତୁ, ମଶକ ସମାନ ରୂପ କବି ଧରି ଲଙ୍କେଉ ଚଲେଇ ସୁମିରି ନରହରି। ମଶକ କହିଲେ କେହି କେହି କୁହନ୍ତି ମଶା ବା ମାଛି। ଦେଖନ୍ତୁ, ମହାବୀରଙ୍କର ମାଜଣା ସମ୍ପନ୍ନ କରି ବର୍ତ୍ତମାନ ଯାଇକରି ଶୀର୍ଷରେ ପହଞ୍ଚିଲେ, ଚୂଡ଼ାଦେଶରେ ପହଞ୍ଚିଲେ। ରାମାନନ୍ଦୀ ଚିତା ଆପଣ ଦେଖିପାରୁଛନ୍ତି। ନୀଳଚକ୍ର ମାଜଣା କରା ହେବେ